ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଅରୁଆ ଚାଉଳ ସହିତ ମୁଗ ଓ ପରିବା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଅରୁଆ ଚାଉଳ ସହିତ ମୁଗ ଓ ପରିବା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 20 ଗ୍ରାମ ଅଦା, 10 କୋଲା ରସୁଣ, 6 ଶାଗୁଆ ଅଳେଇଚ ଛଡ଼ାନ୍ତୁ, 3 ଖଣ୍ଡ ଡାଲଚିନି, 4ଟା ଲବଙ୍ଗ, 8 କପ୍ ପାଣି, 1 କପ୍ ଚୋପା ଛଡ଼ା ଫାଳ ମୁଗ, 1 କପ୍ ସୋରିଷ ତେଲ, 4ଟା ତେଜପତ୍ର, 2 ଚା ଚାମଚ ଜିରା, ଗୋଟାଏ ବଡ଼ ପିଆଜ, 1 କପ୍ ଧୁଆ ବାସୁମତୀ ଚାଉଳ, 300 ଗ୍ରାମ ଫୁଲକୋବି, 2ଟା ମଝିଆ 200 ଗ୍ରାମ ଆଳୁ, 1 କପ୍ ମଟର, 1 ଚା ଚାମଚ ହଳଦୀ ଗୁଣ୍ଡ, 2 ବଡ଼ ଚାମଚ ଧନିଆ ଗୁଣ୍ଡ, 1 ବଡ଼ ଚାମଚ ନାଲି ଲଙ୍କା ଗୁଣ୍ଡ, 2 ଚାମଚ ଚିନି, 4 ଚା ଚାମଚ ଲୁଣ, 2 ବଡ଼ ଚାମଚ ଘିଅ। ପ୍ରଣାଳୀ: ଗୋଟା ଅଦା ଓ ରସୁଣକୁ ଏକାଠି ବାଟି ଅଲଗା ରଖନ୍ତୁ। ଅଳେଇଚ, ଡାଲଚିନି ଓ ଲବଙ୍ଗକୁ 1 ଚା ଚାମଚ ପାଣି ଛିଞ୍ଚି ଛିଞ୍ଚି ଏକାଠି ବାଟି ଅଲଗା ରଖନ୍ତୁ। ଗୋଟିଏ ପାତ୍ରରେ ମୁଗକୁ ମଧ୍ୟମ ଆଞ୍ଚରେ ବାଦାମୀ ହେବା ଯାଏଁ ଭାଜନ୍ତୁ, ଆନୁମାନିକ 7 ମିନିଟ୍। ତାପରେ ତାକୁ ଧୋଇ ଦିଅନ୍ତୁ। କୁକରରେ ତେଲକୁ ପ୍ରାୟ 5 ମିନିଟ୍ ଗରମ କରନ୍ତୁ। ସେଥିରେ ତେଜପତ୍ର ଓ ଜିରା ପକାଇ କିଛି ସେକେଣ୍ଡ ଘାଣ୍ଟନ୍ତୁ। ପିଆଜ ପକାନ୍ତୁ ଓ ବାଦାମୀ ଦିଶିବା ଯାଏଁ ଭାଜନ୍ତୁ। ସେଥିରେ ଅଦା ଓ ରସୁଣର ବଟା ପକାଇ କିଛି ସେକେଣ୍ଡ ଘାଣ୍ଟନ୍ତୁ। ପାଣି, ମସଲା ଗୁଣ୍ଡ ଓ ଘିଅ ବ୍ୟତୀତ ଅନ୍ୟ ସମସ୍ତ ପଦାର୍ଥ ଧୁଆ ମୁଗ ଓ ଚାଉଳ ଦିଅନ୍ତୁ। ଭଲ କରି ଗୋଳାନ୍ତୁ। ବଳକା ପାଣି 8 କପ୍ ମିଶାଇ ଥରେ ଘାଣ୍ଟି ଦିଅନ୍ତୁ। କୁକର ବନ୍ଦ କରି ଆଞ୍ଚକୁ ପୂରା ତେଜ କରିନିଅନ୍ତୁ। ସମ୍ପୂର୍ଣ୍ଣ କୁକିଂ ପ୍ରେସର ଆସିବା ପର୍ଯ୍ୟନ୍ତ ଆଞ୍ଚ କମ୍ କରିଦେଇ 4 ମିନିଟ୍ ରାନ୍ଧନ୍ତୁ। ଆଞ୍ଚ ଉପରୁ କୁକର ଓହ୍ଲେଇ ଶୀତଳ ହେବାକୁ ଦିଅନ୍ତୁ। କୁକର ଖୋଲନ୍ତୁ। ଗୁଣ୍ଡ ମସଲା ପକାଇ ଗୋଳେଇ ଦିଅନ୍ତୁ ଓ ଘିଅକୁ ଖେଚୁଡ଼ି ଉପରେ ଛିଞ୍ଚି ଦିଅନ୍ତୁ। ଗରମ ଗରମ ପରସନ୍ତୁ।